ଜୟ ଜଗନ୍ନାଥ। ଆଜି ଆମେ ପୁରା ସକାଳୁ ଉଠିକି ବାହାରିକି ରେଡ଼ି ହେଇଯାଇଛୁ। ଆମେ ଯାଉଛୁ ଗାଁକୁ। ଚାଲନ୍ତୁ ମୋ ସହିତ। ଏଠି ମୋ ପୁଅ ବି ରେଡ଼ି ହେଇଯାଇଛି।
यहाँ पे कैसे चेंज हुआ?
चेंज कर दिया, अंदरूनी नहीं होगा।
ऐसे ହାଇ କର। ଲୁଚି ଯାଉଛି। ତ ଆମେ କିଛି ଖାଇନଥିଲୁ, ସେଥିପାଇଁ ଭୋକ ଜୋର ଲାଗୁଥିଲା। ତ ରାସ୍ତାରେ ଗଲାବେଳକୁ ଦହିବରା ବାଲା ଥିଲା। ତ ଆମେ ଯେତେବେଳେ ବି ଯାଉ ଦହିବରା ହିଁ ଖାଉ। ତ ଏଠି ଦହିବରା ଫହିବରା ଖାଇକି ତାପରେ ଆଗକୁ ଆମେ ଯିବା।
ସେ ବାଲେନାର ଗୋଟେ ଟୋକା।
ଗୋଟେ ବହୁତ ବଢ଼ିଆ ଦହିବରା ଖିଆ ହେଇଗଲା। ତାପରେ ଆମେ ଏଇନା ଆଗକୁ ଯାଉଛୁ। ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର। ଏଇଟା ହେଉଛି ଦଶପଲ୍ଲା। ଆମେ ଏଇନା ଦଶପଲ୍ଲା ଆସିକି ପହଞ୍ଚିଗଲେ। ଛୋଟ ମାର୍କେଟଟା ଏଇଟା। ହାଟ ହୁଏ ଏଠି ଦଶପଲ୍ଲା, ସଣ୍ଡେ ସଣ୍ଡେ ହାଟ। ମାନେ ଏବେ ସେ ହାଟର ଆଉ ମଜା ନାହିଁ ନାଇଁ। ମାନେ ଏଇ ସଣ୍ଡେ ହେଲା ମାନେ ସବୁ ଗହଳି ପୁରା ହେଇଯାଇଥିବ। ଆଗରୁ ମାନେ ଗାଁ ଗାଁରୁ ସବୁ ବିକ୍ରି କରିବାକୁ ଆସିଥିବେ ସବୁ।
ଆଭେଲେବୁଲ ହେଇଗଲାଣି ଆଉ।
ହଁ, ଆଗରୁ ଦୋକାନ ବଜାର ନଥିଲା, ସେଥିପାଇଁ ଲୋକ ଆସୁଥିଲେ।
ଆଗ ଲୋକ ଆସିଲେ, ବିଜନେସ୍ କରୁଥିଲେ।
ହଁ, ବିଜନେସ୍ କରୁଥିଲେ ସବୁ। ଯଦି ଯାତ୍ରା ହୁଏ, ସେଇଭଳିଆ ସବୁ ଜାଗା ପଡ଼େ।
ଜିନିଷ।
ଏଇଠି ଗୋଟେ ବହୁତ ହି ବଢ଼ିଆ ଢାବା ଅଛି। ମୋର ଗୋଟେ ଭିଡ଼ିଓ ବି ଥିଲା, ରାଜପୁତ ଢାବା। ଯେତେବେଳେ ଖାଇବା କେତେବେଳେ ଆଉ ଥରେ ଆସିକି ସୁଟିଂ କରିବି ମୁଁ। ଏବେ ତ ଖାଇବାରେ ନାହିଁ। ବହୁତ ହି ବଢ଼ିଆ ଟେଷ୍ଟି ଆର। ତ ଆମେ ଏଇନା ଆସିଗଲେ ମାଧପୁର। ଏଇଟା ସେପଟେ ଗଲେ ବୌଦ୍ଧ, ଏଇପଟେ ହୋଇଗଲା ଲେଫ୍ଟ ସାଇଡ୍ ହେଇଗଲା ଫୁଲବାଣୀ। ଜଷ୍ଟ ଆମେ ମାଧପୁର କ୍ରସ୍ କରିବା ପରେ ଗୋଟେ ୱାଟରଫଲ୍ ଅଛି। ତ ସେ ୱାଟରଫଲ୍ ଯେମିତି ଗାଡ଼ି ସବୁ ଥୁଆ ହେଇଥିଲା, ତ ଆମେ ଭାବିଲୁ ଆମେ ବି ଯାଇକି ଟିକେ ବୁଲି ଦେଇକି ଆସିବା। ତ ଚାଲନ୍ତୁ, ମୋ ସହିତ ୱାଟରଫଲ୍ ବି ଦେଖିନେବେ। ଏନ୍ଜୟ କରିବ ସିଏ। ମୋ ପୁଅ ଆଉ ଜମା ଯିବାକୁ ହିଁ ଚାହୁଁନି। ସେଇଠି ପାଣି ଖେଳିବ। ଗାଧୁ କରିବ, ଗାଧେଇବ। ଚାଲ ଆସ, ଆସ ଆସ। ପାଣି। ଏବେ ଆମର ଆସିଗଲା ଘାଟି। ଏଇଟା ହେଉଛି ଗାଡ଼ିଆପଡ଼ା ଘାଟି। ତ ମୁଁ ଆପଣଙ୍କୁ ଦେଖିବି ଘାଟି। ଏଇଟା ଘାଟି ଷ୍ଟାର୍ଟ ହେଇଛି, ଚଢ଼ିବ କେମିତି ଦେଖନ୍ତୁ। ଦେଖିଲେ ଟ୍ରକ୍ କେମିତି ବୁଲୁଛି, ଗାଡ଼ି ବି ବୁଲିବ ପୁରା ଉଠିବ।
ଏଇ ତୋ ଲାଞ୍ଜଟା।
ସାର୍, ନମସ୍କାର।
ନମସ୍କାର ଭାଇ।
ହଁ ସାର୍।
କୋଉଟା?
ସାର୍, ଯାଉଛି ଫୁଲବାଣୀ। ସବୁ ଖସିଗଲା ସାର୍। ଦଶ ଟଙ୍କା ଦେଇଦିଅ।
ତ ଘାଟି ସରିଲା ପରେ ଏଇଠି ଗୋଟେ ମନ୍ଦିର ଅଛି ଏମିତି ଗଛ ତଳେ। ତ ସେଇଠି ଆମେ ଯେତେବେଳେ ବି ଯାଉ ଏଇଠି। ତ ଏଇଠି ଗୋଟେ ଢାବା ଅଛି, ଖୁସି ଢାବା। ତ ଆମେ ସେଠିକି ଆସିଛୁ ଆଉ ଏଇଠି ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ମିଳେ। ତ ଆମ ଘରକୁ ନେଇକି ଯିବାର ଅଛି ଚିକେନ୍ କଷା ଆଉ ଟିକେ ମୁଁ ମାଛ ନେଇକି ଯିବି, କାରଣ ଏସବୁ ନିଜେ ସାଙ୍ଗେ ସାଙ୍ଗେ ବନାନ୍ତି ସବୁ, ମାନେ ଆଖି ଆଗରେ ହିଁ ହୁଏ। ଚାଲନ୍ତୁ ପ୍ୟାକ୍ କରିବା, କିଛି ନେଇକି ଯିବା ଆମେ ଘରକୁ। अरे नहीं, ଖାଇଦେ, ଭୋକ ଲାଗିଲାଣି।
ଖାଇଲା ବେଳକୁ କଣ?
काट लेगा। रख दो नीचे, नीचे रख दो। ଏଇନା ଆମେ ଏଣ୍ଟ୍ରି କରୁଛୁ ଶାଶୁଘର ରୋଡ଼କୁ ଆଉ ଆଗରେ ଅଛି ବଳସଖମ୍ପା ମନ୍ଦିର ଅଛି, ଜାଣିଥିବେ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ବି ଅଛି। ବଳସଖମ୍ପା ମନ୍ଦିର ଜାଣିଥିବେ, ସିଏ ଗୋଟେ କଣ କୁହ ଟିକେ ଠାକୁରଙ୍କ ବିଷୟରେ, ତମେ ଟିକେ ଭଲସେ କହିପାରିବ।
ପ୍ରତ୍ୟକ୍ଷ ଠାକୁରାଣୀ।
ରୁହ ରୁହ ରୁହ।
छोटू, नमस्ते क्या?
नमो करो, नमो करो।
नमस्ते कर लिया ना तूने?
वहाँ पे।
यहाँ पे टेम्पल है, यहाँ पे टेम्पल दूसरा यहाँ पे भी है।
ଏଇନା ଆମେ ଏଣ୍ଟ୍ରି କରୁଛୁ ଶାଶୁଘର ରୋଡ଼କୁ ଆଉ ଆଗରେ ଅଛି ବଳସଖମ୍ପା ମନ୍ଦିର ଅଛି, ଜାଣିଥିବେ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ବି ଅଛି। ବଳସଖମ୍ପା ମନ୍ଦିର ଜାଣିଥିବେ, ସିଏ ଗୋଟେ କଣ କୁହ ଟିକେ ଠାକୁରଙ୍କ ବିଷୟରେ, ତମେ ଟିକେ ଭଲସେ କହିପାରିବ।
ପ୍ରତ୍ୟକ୍ଷ ଠାକୁରାଣୀ।
ରୁହ ରୁହ ରୁହ।
कर लिया ना तूने?
वहाँ पे।
यहाँ पे टेम्पल है, यहाँ पे टेम्पल दूसरा यहाँ पे भी है।
କୁହ। ମନ୍ଦିର ଉପରେ ଟିକେ କୁହ, ମନ୍ଦିର ବିଷୟରେ ଟିକେ କୁହ।
ସେ ଆମ ଗାଁ ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ ମା ବରାଳ ଦେବୀ ମନ୍ଦିର ବଲସକୁମ୍ପା। ମାଆଙ୍କର ତ ବହୁତ ପୌରାଣିକ ପ୍ରଥା ଅଛି ଆଗରୁ। ଆଗରୁ ମା ଆମର ବଳି ଖାଉଥିଲେ, ପଣ୍ଡା ବଳି ଖାଉଥିଲେ। ଆମେ ଜାଣିବା 90 ଦଶକରେ ପଣ୍ଡା ବଳି ଦିଆ।
ପ୍ରଥା ଏବେ ବନ୍ଦ ହେଇଯାଇଛି।
ବଳି ପ୍ରଥା ବନ୍ଦ ହେଇଯାଇଛି।
ବହୁତ ହି ବଢ଼ିଆ ଜିନିଷ, ଲୋକମାନେ ବହୁତ ବିରୋଧ କରିକି ହିଁ ବନ୍ଦ କରାଯାଇଛି।
ଛେଳି ବଳି ପ୍ରଥା ଚାଲିଛି ଏବେ।
ଛେଳି ବଳି ବି ଦିଆହଉଛି, ସେତିକି ବନ୍ଦ ହେଇଯିବା କଥା।
ଛେଳି ବଳି ଦିଆହଉଛି।
ଗୋଟେ ବଢ଼ିଆ ଲେଖା ହେଇଛି ସେଇଠି, ସ୍ଲୋଗାନ ଗୋଟେ ଲେଖା ହେଇଛି କ'ଣ। ଥରେ ହିଁ ମୁଁ ଯାଇଥିଲି, ଡର ଲାଗିଲା ଦେଖିକି ପୁରା।
କୋଉଟା?
ସେଇଠି ଗୋଟେ ଲେଖା ହେଇନି କି ମା କଣ ବଳି ମାଗିପାରେ କ'ଣ ଗୋଟେ ବଢ଼ିଆ ସେ ଲେଖା ହେଇଛି ଲାଇନଟେ ଗୋଟେ, ମା କଣ ଜୀବନ ନେଇପାରେ, ଏମିତି ଗୋଟେ କ'ଣ ଲେଖା ହେଇଛି। ଯୋଉମାନେ ବିରୋଧ କରୁଥିଲେ ବୋଧେ ସେମାନେ ଲେଖିଛନ୍ତି ସେଇଠି ଗୋଟେ, ଯୋଉଠି ବଳି ଦିଆ ହଉଥିଲା ସେଇଠି ଲେଖିଛନ୍ତି। ମା କଣ ମା ମାନେ ଗୋଟେ ମା କଣ ଗୋଟେ ଛୁଆର ଜୀବନ ନେଇପାରେ କି? ସେ ଛେଳି ହଉ, ସେ ଗାଈ ହଉ, ଭଗବାନ ତ ସମସ୍ତଙ୍କର ନା। ସେ ଲାଇନଟା ଗୋଟେ ବଢିଆ ଲାଇନଟା ଲେଖା ହେଇଛି। ବହୁତ ଭଲ କଥା ଯେ ବଳି ପ୍ରଥା ବନ୍ଦ ହେଇଯାଉ। ଏପଟେ ଡ୍ୟାମ୍ ନା?
ଆମ ଡ୍ୟାମ୍ ସେଠି ଗୋଟେ ଖେଳୁଥିଲେ ପିଲା ଗୁଡ଼ାକ। ତା ପଛ ପୁରା ଗଲାଣି ଆଉ ଅଛି।
ଡ୍ୟାମ୍ ପଳେଇଲାଣି। ଗୋଟେ ଡ୍ୟାମ୍ ବି ଅଛି ଗୋଟେ। ଆସିଗଲେ ଏଇଠି ମୋ ଶାଶୁଘର।
यहाँ पे तो बहुत।
ତ ଆମେ ଆସିକି ପହଞ୍ଚିଗଲୁ। ତ ଏପଟେ ଗୋଟେ କାର କ'ଣ ହେଉଛି ଗୋଟେ କ'ଣ, ତ ସେଇଥିପାଇଁ ଆମେ ଗାଡ଼ିଟା ସେପଟେ ରଖିଦେଇକି ଚାଲି ଚାଲି ଯାଉଛୁ। ତାପରେ ଆଜିର ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯିବ। ମୁଁ ନେକ୍ସଟ ବ୍ଲଗ୍ରେ ଆଉ ଯାହା ବି ସୁଟିଂ କରିଛି, ଯାହା ବି ପାର୍ଟ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।
ଗାଡ଼ି ଆସିପାରିଲାନି ଆଉ। ଗୋଟେ ପ୍ରୋଗ୍ରାମ ଚାଲିଛି।
Thank you for watching.
ଆମେ ଚାଲି ଚାଲି ଯିବାକୁ ପଡୁଛି ଜିନିଷ ସବୁ ନେଇକି।
ବନା ହେଇଛି। ନମ କର ନମ।
22,000 ମୁଁ ଆଉ ମନ୍ଦିର ପଠେଇଦେବେ। 22,000, 22,000।
22,000 ଟଙ୍କା ତ ଖର୍ଚ୍ଚ କରିଦେବ ଦୁନି।